ଉତ୍ତରପ୍ରଦେଶ ସରକାର 930 ଜଣ କମ୍ପ୍ୟୁଟର ଅପରେଟର ନିଯୁକ୍ତି ଦେଇଛନ୍ତି। ଲକ୍ଷ୍ନୌଠାରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନବନିଯୁକ୍ତ 930 ଜଣ କମ୍ପ୍ୟୁଟର ଅପରେଟରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରାର୍ଥୀମାନଙ୍କୁ ଉତ୍ତରପ୍ରଦେଶ ପୋଲିସ ନିଯୁକ୍ତି ଏବଂ ପଦୋନ୍ନତି ବୋର୍ଡ ଦ୍ୱାରା ନିଯୁକ୍ତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଯୁକ୍ତିରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି। କହିଛନ୍ତି ଯେ ତାଙ୍କ ସରକାର ଅଧୀନରେ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିଛି। ଏଥିରେ କୌଣସି ପକ୍ଷପାତ କିମ୍ବା ସୁପାରିଶକୁ ସ୍ଥାନ ନାହିଁ। ସେ ସୂଚନା ଦେଇଛନ୍ତି ଯେ ଗତ 9 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶର ପ୍ରାୟ 2.25 ଲକ୍ଷ ପୋଲିସ କର୍ମଚାରୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ନିଯୁକ୍ତି ଦିଆଯାଇଛି। ନିକଟରେ ହୋଇଥିବା ପ୍ରାୟ 35,000 ପୋଲିସ ଅଧିକାରୀଙ୍କ ପରୀକ୍ଷା ଏବଂ 41,000 ହୋମଗାର୍ଡ ନିଯୁକ୍ତି ପ୍ରକ୍ରିୟାର ଉଦାହରଣ ମଧ୍ୟ ଦେଇଛନ୍ତି। ନବନିଯୁକ୍ତ କମ୍ପ୍ୟୁଟର ଅପରେଟରମାନଙ୍କୁ ସେ ଡିଜିଟାଲ ଯୋଦ୍ଧା ବୋଲି ସମ୍ବୋଧନ କରିଛନ୍ତି। ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପୋଲିସ ବ୍ୟବସ୍ଥାକୁ ଅଧିକ ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ଜୋର ଦେଇ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ସୁଶାସନ ପ୍ରତିଷ୍ଠା କରିବା ପାଇଁ ସ୍ୱଚ୍ଛ ନିଯୁକ୍ତି ପ୍ରଥମ ସୋପାନ।
उत्तर प्रदेश पुलिस बल में कंप्यूटर ऑपरेटर ग्रेड ए की इस भर्ती की प्रक्रिया के साथ जुड़ने और आपके एक सफलतापूर्वक चयन की इस प्रक्रिया के उपरांत नियुक्ति पत्र वितरण के आज के इस कार्यक्रम के अवसर पर आप सभी को मैं हृदय से बधाई देता हूं। सुशासन के लक्ष्यों को प्राप्त करने के लिए उत्तर प्रदेश पुलिस बल ने उन लक्ष्यों को प्राप्त करने की दिशा में जिस त्वरित गति से 9 वर्ष के अंदर कार्य किया, आज वह देश के अंदर एक मॉडल पुलिसिंग का उदाहरण बना है और आप सभी लोग उस देश की सबसे बड़ी सिविल पुलिस का पार्ट बन रहे हैं। उसको स्मार्ट पुलिसिंग के रूप में, एक डिजिटल वॉरियर के रूप में आप सबकी बड़ी भूमिका होने जा रही है। इसके लिए आप सभी का मैं अभिनंदन करते हुए आप सबको मैं बधाई भी देता हूं।